ନୂଆ ବୋହୂର ବେଡରୁମ୍ ଭିତରୁ ଜଣେ ଅଜଣା ଯୁବକ ମୁହଁ ପୋଛି ପୋଛି ବାହାରିଲା। ସ୍ୱାମୀ ବାହାରକୁ ଯାଇଥିଲା। ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଘର ଭିତରେ ଥିଲେ। କିନ୍ତୁ ଜଣେ ଅଜଣା ଯୁବକକୁ ବୋହୂ ତାର ବେଡରୁମ୍ ଭିତରେ ପୁରାଇଥିଲା। କିନ୍ତୁ କେହି ନ ଦେଖୁଣୁ ନିଜେ ଶାଶୁ ସେ ଅଜଣା ଯୁବକ ସହିତ ବୋହୂକୁ ଅସଂଯତ ଅବସ୍ଥାରେ ଦେଖିଦେଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଘରର ବୋହୂ ଉପରେ, ଯାହାର ନାଁ ହେଉଛି କଳ୍ପନା। ଗତ ଏପ୍ରିଲ ମାସ 16 ତାରିଖରେ କଳ୍ପନା ବାହା ହେଇ ଏହି ଶାଶୁଘରକୁ ବୋହୂ ହୋଇ ଆସିଥିଲା। କିନ୍ତୁ ଏପ୍ରିଲ ମାସ 17 ତାରିଖରେ ଏହି ବୋହୂ ଜଣେ ଅଜଣା ଯୁବକକୁ ନିଜ ବେଡରୁମ୍ ଭିତରେ ପୁରାଇଥିଲା। କିନ୍ତୁ ସେହି ଅଜଣା ଯୁବକ ବୋହୂର ବେଡରୁମ୍ ଭିତରୁ ବାହାରି ଲୁଚି ଲୁଚି ବାହାରକୁ ଗଲାବେଳେ ଶାଶୁ ହାବୁଡ଼ରେ ପଡ଼ିଗଲା। ହଁ ଆଜ୍ଞା, ଇଏ ହେଉଛି ସେହି ବାହାଘର ବେଳର ଦୃଶ୍ୟ। ଏପ୍ରିଲ ମାସ 16 ତାରିଖରେ ଏହି ବୋହୂ କଳ୍ପନା ଘରର ପୁଅ ବିଶ୍ୱନାଥକୁ ହିନ୍ଦୁ ରୀତିନୀତି ଅନୁସାରେ ବିବାହ କରିଥିଲା। ସାତ ଜନ୍ମର ସାଥୀ ବାଛି ଦୁଇ ଜଣ ବେଦୀ ଉପରେ ବସି ବାହା ହେଇଥିଲେ। ସାତ ଘେରା ନେଇ ଦୁହେଁ ବରଣମାଳା ପକାଇ ସ୍ୱାମୀ ସ୍ତ୍ରୀ ମଧ୍ୟ ବନିଥିଲେ। ପରେ କଳ୍ପନା ଘରର ବୋହୂ ସାଜି ଘରକୁ ଆସିଥିଲା। କିନ୍ତୁ ବାହାଘର ପରଦିନ, ଅର୍ଥାତ୍ ବାହାଘର ବାସି ଦିନ, ଜଣେ ଅଜଣା ଯୁବକକୁ ଏ ବୋହୂ ଘରକୁ ନିଜର ମାଉସୀ ପୁଅ କହି ଡକାଇଥିଲା। ସମସ୍ତେ ଭାବିଥିଲେ, ହଁ, ବୋହୂର ମାଉସୀ ପୁଅ ଆସିଛି, ସେଥିପାଇଁ ସମସ୍ତେ ସ୍ୱାଗତ କରି ତାକୁ ଘରକୁ ନେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ମାଉସୀ ପୁଅ ଆଉ ବୋହୂ ଏକୁଟିଆ କଥା ହେବା ପାଇଁ ଚାହିଁଥିଲେ, ସେତିକିବେଳେ ସମସ୍ତଙ୍କ ମନରେ ସନ୍ଦେହ ଆସିଥିଲା। କିନ୍ତୁ ସମସ୍ତେ ଏ କଥାକୁ ମୁଣ୍ଡକୁ ନ ନେଇ ଦୁଇ ଜଣଙ୍କୁ ନିଜ ବେଡରୁମ୍ ଭିତରକୁ ପଠାଇ ଦେଇଥିଲେ। ଆଉ ଦୁଇ ଜଣ ବୋହୂ ଏବଂ ସେଇ ଅଜଣା ଯୁବକ ବୋହୂର ବେଡରୁମ୍କୁ ଚାଲି ଯାଇଥିଲେ। ସେଇଠି ଦୁଇ ଜଣ ବସି ଖଟ ଉପରେ କଥା ହେବା ଆରମ୍ଭ କରିଥିଲେ। ଅନ୍ୟପଟେ ସ୍ୱାମୀ ବଜାରକୁ ଜିନିଷ ଆଣିବାକୁ ଯାଇଥିଲା। କିନ୍ତୁ ସ୍ୱାମୀ ଯିବା ପରେ ପରେ ସେଇ ଅଜଣା ଯୁବକ ଘରକୁ ଆସିଥିଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲେ। ଘର ଭିତରେ ସ୍ୱାମୀ ନଥିଲେ ମଧ୍ୟ ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତେ ଥିଲେ। ବାହାଘର ଥିବା ହେତୁ କୁଣିଆ ମୈତ୍ର ମଧ୍ୟ କିଛି କିଛି ଘର ଭିତରେ ଥିଲେ। କିନ୍ତୁ ତା ଭିତରେ ସେ ଅଜଣା ଯୁବକ ତଥା ନିଜକୁ ମାଉସୀ ପୁଅ କହୁଥିବା ପୁଅ ସହିତ ବୋହୂ ଏକୁଟିଆ ବେଡରୁମ୍ରେ ଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତଙ୍କ ସନ୍ଦେହ ସେତେବେଳେ ବଢ଼ିଥିଲା ଯେତିକିବେଳେ ବୋହୂ ସେ ବେଡରୁମ୍ର କବାଟକୁ ଭିତର ପଟୁ ବନ୍ଦ କରିଦେଇଥିଲା। କିନ୍ତୁ ତଥାପି ବି କାହା ମନରେ ଟିକେ ବି ସନ୍ଦେହ ଆସିନଥିଲା, କାରଣ ମାଉସୀ ପୁଅ ଭାଇ ସହିତ ବୋହୂ ସେ ବେଡରୁମ୍ ଭିତରେ ଥିଲା। ଆଉ ଭାଇ ଭଉଣୀ ବା କ'ଣ ବା କରୁଥିବେ, ଦୁଇ ଜଣ ମିଶି କୌଣସି ଏକ ସିକ୍ରେଟ୍ କଥା ହେଉଥିବେ, ସେମିତି କିଛି ଭାବି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ରହିଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଘରର ଜଣେ କୁଣିଆ ଯେତେବେଳେ ଝରକା ପଟୁ ଦୁଇ ଜଣଙ୍କୁ ଦେଖିଦେଇଥିଲା, ଯାହା କିଛି ଦେଖିଥିଲା ସେ ନିଜେ ମୁଣ୍ଡରେ ହାତ ଦେଇଥିଲା। ହଁ ଆଜ୍ଞା, ଯେତେବେଳେ କୁଣିଆ ମହିଳା ଜଣକ ଝରକା ପଟୁ ବୋହୂକୁ ଦେଖିଦେଇଥିଲେ, ସେତିକିବେଳେ ବୋହୂ ଆଉ ସେଇ ଅଜଣା ଯୁବକ ତଥା ମାଉସୀ ପୁଅ ଭାଇ କହୁଥିବା ପୁଅ ସହିତ ଦୁଇ ଜଣ ମିଶି ଶାରୀରିକ ସମ୍ପର୍କ ରଖୁଥିଲେ। ଦୁଇ ଜଣ ଉଲଗ୍ନ ହେଇ ଅସଂଯତ ଅବସ୍ଥାରେ ଖଟ ଉପରେ ଶୋଇ ରହିଥିଲେ, ଯାହାଫଳରେ ସମସ୍ତେ ମିଶି କବାଟ ବାଡ଼େଇଥିଲେ ଏବଂ ସେ ଦୁଇ ଜଣଙ୍କୁ ଘର ଭିତରୁ ବାହାର କରିଥିଲେ। ପରେ ଯେତେବେଳେ ପଚରା ଯାଇଥିଲା, ଆଉ ଇଏ କେମିତିକା ମାଉସୀ ପୁଅ, ଯେଉଁ ପୁଅ ସହିତ ବୋହୂ ଏମିତି ଖରାପ କାମ କରୁଛି ବୋଲି କୁହାଯାଇଥିଲା, ସେତିକିବେଳେ ଦୁଇ ଜଣ ସତ ମାନି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ପୋଲିସ ଗାଡ଼ିରେ ବସିଥିବା ଏହି ଯୁବକ କୌଣସି ମାଉସୀ ପୁଅ ନଥିଲା। ଇଏ ଥିଲା ବରଂ ଏହି ବୋହୂର ତଥା କଳ୍ପନାର ପୂର୍ବତନ ପ୍ରେମିକ, ଯେଉଁ ପ୍ରେମିକକୁ ବାହା ନ ହେଇ କଳ୍ପନା ଘରର ପୁଅ ବିଶ୍ୱନାଥକୁ ବାହା ହେଇ ଏହି ଘରକୁ ଆସିଥିଲା। କିନ୍ତୁ ନିଜ ପ୍ରେମିକକୁ ଭୁଲି ପାରିନଥିଲା। ସେଥିପାଇଁ ନିଜ ପ୍ରେମିକକୁ ଫୋନ୍ କରି ମାଉସୀ ପୁଅ ବନାଇ ତାକୁ ଘରକୁ ଡାକିଥିଲା। ଆଉ ପ୍ରେମିକକୁ ଡାକି ନିଜ ବେଡରୁମ୍ ଭିତରେ ବୋହୂ ପ୍ରେମ କରିବାରେ ଲାଗିଥିଲା। ବାହାଘର ପରଦିନ ପ୍ରେମିକକୁ ଡାକି ଏମିତି କିଛି ହରକତ କରିଥିବାରୁ ପୁଅ ଘର ଲୋକ ସିଧା ଝିଅ ଘର ଲୋକକୁ ଡକାଇଥିଲେ ଆଉ ସେଇଠି ଏକ ମିଟିଂ ବସିଥିଲା। ପରେ ଦର୍ଶକ ବନ୍ଧୁ, ବାହାଘର ବାସି ଦିନ ହିଁ ଦୁଇ ଜଣଙ୍କୁ ଜେଲ୍ ପଠାଯାଇଥିଲା ଆଉ ଦୁଇ ଜଣଙ୍କର ଛାଡ଼ପତ୍ର ଆବେଦନ କରାଯାଇଥିଲା। କାରଣ ଏମିତି ଜଣେ ବୋହୂ ଯିଏକି ଜଣକୁ ବାହା ହେଇ ଘରକୁ ଆସିଛି, କିନ୍ତୁ ବାହାଘର ପରଦିନ ହିଁ ନିଜ ପ୍ରେମିକକୁ ଡାକି ଶାଶୁଘର ଭିତରେ ଏମିତି ପ୍ରେମ କରୁଛି, ଯାହାଫଳରେ ଏମିତି ଗୋଟିଏ ଘଟଣା ବିହାରରେ ଘଟିଯାଇଥିବା ବେଳେ ଏଭଳି ଅଜବ ବୋହୂକୁ ନେଇ ସବୁ ଗାଁରେ ଯେମିତି ଚର୍ଚ୍ଚା ହେଉଛି ଏବଂ ବୋହୂ ଆଉ ପ୍ରେମିକକୁ ସିଧା ଜେଲ୍ ହାଜତକୁ ପଠାଯାଇଛି, ଯାହାଫଳରେ ଏମିତି ଗୋଟିଏ ଅଜବ ଗଜବ ପ୍ରେମ ସହିତ ବାହାଘରର ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।